ବିପଦ ସଙ୍କୁଳ ଅବସ୍ଥାରେ ପେଣ୍ଡରାବନ୍ଧ ବ୍ରିଜ୍। ବ୍ରିଜ୍ର ଗୋଟିଏ ପାର୍ଶ୍ୱରେ ଫାଟ ସୃଷ୍ଟି ହେବା ସହ ଦବି ଯାଇଛି। ତେଣୁ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ତରଫରୁ 353 ଜାତୀୟ ରାଜପଥକୁ ସିଲ୍ କରାଯାଇଛି। ବ୍ରିଜ୍ ମରାମତି ନ ହେବା ପର୍ଯ୍ୟନ୍ତ ଦୁଇ ଚକିଆ ଯାନ ବ୍ୟତୀତ ଭାରୀ ଯାନ ଚଳାଚଳକୁ ବନ୍ଦ ରଖାଯାଇଛି। ନୂଆପଡ଼ା ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ବ୍ରିଜ୍ ମରାମତି କାମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବିଜୁ ଏକ୍ସପ୍ରେସ୍ ୱେରେ ସମସ୍ତ ଯାନବାହନ ଯିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀ ନିୟୋଜିତ ରହି ସୂଚନା ପ୍ରଦାନ କରୁଛନ୍ତି। ସେପଟେ ବ୍ରିଜ୍କୁ ତୁରନ୍ତ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି ହେଉଛି। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଟୁମାଣି ଟିଭି।